ଏକାଧିକ ମୁଣ୍ଡ ଗଡ଼ିବା ପରେ ଆମ ବସକୁ ନେଇ ଏବେ ତତ୍ପରତା ପ୍ରକାଶ ପାଇଛି। ଆମ ବସ୍ ଗଡ଼ିବା ଆଗରୁ ତାର ଶପଥ ପାଠ କରାଯାଉଛି। ସଡ଼କ ସୁରକ୍ଷା ନିୟମ ପାଳନ କରିବା ସହିତ ଅଧିକ ସ୍ପିଡରେ ଗାଡ଼ି ନ ଚଳାଇବାକୁ ଶପଥ ନେଉଛନ୍ତି ଡ୍ରାଇଭର ଏବଂ ସେଠି ସମ୍ପୃକ୍ତ ଅନ୍ୟ କର୍ମଚାରୀ। ନିଶା ସେବନ କରି ଗାଡ଼ି ନ ଚଳାଇବା, ଗାଡ଼ି ଚଳାଚଳ ସମୟରେ ମୋବାଇଲ ଫୋନର ବ୍ୟବହାର ନ କରିବା, ରାସ୍ତାର ବିପରୀତ ଦିଗରେ ଗାଡ଼ି ନ ଚଳାଇବା, ସିଟ୍ ବେଲ୍ଟ ବ୍ୟବହାର କରିବା, ଯାତ୍ରୀଙ୍କ ପ୍ରତି ସମ୍ବେଦନଶୀଳ ହୋଇ ଉତ୍ତମ ବ୍ୟବହାର ଦେଖାଇବା ଏବଂ ସଡ଼କ ଉପରେ ନିଜର ସୁରକ୍ଷା ସହିତ ଯାତ୍ରୀଙ୍କର ସୁରକ୍ଷାର କଥା ଚିନ୍ତା କରିବାକୁ ସମସ୍ତେ ଶପଥ ନେଉଛନ୍ତି। ରୁଟ୍କୁ ଗାଡ଼ି ବାହାରିବା ଆଗରୁ ରାଜ୍ୟର ବିଭିନ୍ନ ଆମ ବସ୍ ଡିପୋରେ ଏଭଳି ଶପଥ ପାଠ କରାଯାଉଛି। ବସ୍ ଛାଡ଼ିବା ପୂର୍ବରୁ କ୍ରୁଟ୍ ସଦସ୍ୟଙ୍କ ଦ୍ୱାରା ଦୈନିକ ସୁରକ୍ଷା ପ୍ରତିଶ୍ରୁତି ଏବଂ ମଦ୍ୟପାନର ଯାଞ୍ଚ କରାଯାଉଛି। ସ୍ୱତନ୍ତ୍ର ସ୍କ୍ୱାଡ୍ ଦ୍ୱାରା ରୁଟ୍ରେ ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରାଯାଉଛି।
ସର୍ବଦା ସଡ଼କ ସୁରକ୍ଷାର ସମସ୍ତ ନିୟମ ପାଳନ କରିବି। ମୁଁ ଟ୍ରାଫିକ୍ ନିୟମ ଗୁଡ଼ିକର ଉଲ୍ଲଂଘନ କରିବି ନାହିଁ। ମୁଁ ଧାର୍ଯ୍ୟ ସୀମାଠାରୁ ଅଧିକ ବେଗରେ ଗାଡ଼ି ଚଲାଇବି ନାହିଁ। ମୁଁ ନିଶା ସେବନ କରି ଗାଡ଼ି ଚଲାଇବି ନାହିଁ। ମୁଁ ଗାଡ଼ି ଚଲାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର କରିବି ନାହିଁ। ମୁଁ ରାସ୍ତାର ବିପରୀତ ଦିଗରେ ଗାଡ଼ି ଚାଳନା କରିବି ନାହିଁ। ମୁଁ ସର୍ବଦା ସିଟ୍ ବେଲ୍ଟ ବ୍ୟବହାର କରିବି। ମୁଁ ଯାତ୍ରୀମାନଙ୍କ ପ୍ରତି ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବି। ମୁଁ ସଡ଼କ ଉପରେ ନିଜର ସୁରକ୍ଷା ସହ ଯାତ୍ରୀମାନଙ୍କ ସୁରକ୍ଷା ପ୍ରତି ଯତ୍ନଶୀଳ ହେବି। ଜୟ ହିନ୍ଦ।
ବନ୍ଦେ ମାତରମ୍।